ସ୍କୁଲ ଫଳକ ଭାଙ୍ଗିଯିବାରୁ ଗଲା ଛାତ୍ରଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଆଙ୍ଗୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ର ଶ୍ୟାମସୁନ୍ଦର ଦାସଙ୍କର ମୃତ୍ୟୁ ହୋଇଛି। ମଧ୍ୟାହ୍ନ ଭୋଜନ ବିରତି ବେଳେ ଶ୍ୟାମ ଖେଳୁଥିଲେ। ଏହି ସମୟରେ ହଠାତ୍ ସ୍କୁଲ ପରିସରରେ ଥିବା ଉନ୍ନୟନମୂଳକ କାର୍ଯ୍ୟର ଫଳକଟି ତାଙ୍କ ଉପରେ ପଡ଼ିଯାଇଥିଲା। ଶ୍ୟାମଙ୍କ ଛାତି ଉପରେ ଫଳକଟି ପଡ଼ିଯିବାରୁ ସେ ଚିତ୍କାର କରିଥିଲେ। ପ୍ରଥମେ ପୁରୁଷୋତ୍ତମପୁର ଏବଂ ପରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ସେ ସ୍କୁଲକୁ ଯାଇଥିଲା ସବୁଦିନ ଗଲାବେଳେ, ଆଉ ସ୍କୁଲରୁ ଯେମିତି ଖାଇ ଛୁଟି ସେମିତି ଖାଇକିରି ଆସିଲେ। ଆସିଲା ପରେ ସ୍କୁଲରୁ ଯାଇକିରି ଆଉ ଥରେ କ'ଣ କାନ୍ଥ କ'ଣ ମଡ଼େଇ ପଡ଼ିଲା ବୋଲି ଶୁଣି ପାରିଲା। ତାପରେ ତାଙ୍କେ ସ୍କୁଲର ମ୍ୟାଡ଼ାମ୍ ମାନେ, ତାଙ୍କର ଗୁରୁଜୀ ମାନେ ଆଣିକିରି ସ୍କୁଲରେ ରଖିଲେ, ପାଣି ଦେଲେ। ଆଉ ତାର ହୋସ୍ ନଥିଲା ବୋଲି କହୁଥିଲେ। ତାପରେ ସେ ହୋସ୍ ଆସିଲା ପରେ ନା କ'ଣ ବାପା ଗଲେ, ତାକୁ ମେଡ଼ିକାଲ ଧରିକିରି ଆସିଲେ।
ଆମେ ଖାଇବା ବେଲ ମାରିଲୁ। ଖାଇବା ବେଲ ମାରିଲା ଭିତରେ 9:50 ଖାଇସାରିଲେ ପିଲାମାନେ, ନିଜର ସଫାସଫି କରି ରଖିଲେ। ଗୋଟେ 4 ମିନିଟ୍ 5 ମିନିଟ୍ ଅଛି, ଏ ବେଲ ମରା ହେଇଗଲା। ପିଲାମାନେ କାହିଁ ଘୋଘା ହେଲେ, ଖାଇସାରିଲେ, ଟିକେ ଡିଆଁ ଡିଏଁ ହେଉଛନ୍ତି ତ ଷଷ୍ଠ ଶ୍ରେଣୀରେ, ବୁଝିଲ।
ବାଲେଶ୍ୱର ନୀଳଗିରି ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ କଏଦୀ ହେଉଛନ୍ତି ନୀଳଗିରି ନୂଆସାହି ଅଞ୍ଚଳର ପାଗୁଲ ଖଣ୍ଡେଇ। ଗତ 8 ତାରିଖରେ ମଦ କାରବାର ଅଭିଯୋଗରେ ଅବକାରୀ ବିଭାଗ ତାଙ୍କୁ ଗିରଫ କରି ଜେଲ୍ରେ ଭର୍ତ୍ତି କରିଥିଲା। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।